ଚାଲ। ତ ମୁଁ ଦେଖୁଛି କେମିତି ଚଢୁଛି, ମାନେ ବହୁତ କଷ୍ଟ। ତ ଆସିକି ଟିକେ ବୁଲାବୁଲି କିନ୍ତୁ କରିକି ଯାଅ, ତ ମଜା ବହୁତ ନିଅ। ବହୁତ ଏଠି ପୁରା ସୁନ୍ଦର ହେଇଛି, ଝରଣା ଅଛି ଆଉ ପାହାଡ଼ ପୁରା ମଜା ଅଲଗା। ମନ୍ଦିର ଟେମ୍ପଲ ରହୁଛି, ଶିବଙ୍କର ଟେମ୍ପଲ। ତ ଆସିକି ବୁଲିକି ଯାଅ। ତ ଭାଇ ଥକି ଗଲୁଣି ପୁରା। ତ ଭାଇମାନେ ଆମେ ଥକି ଗଲେଣି। ଆହୁରି ବାଦଲ ଭାଇ ହେରିକା ସବୁ ସେଠି ତଳେ ଅଛନ୍ତି। ଉପରେ ତାଠାରୁ ଆଉ ଗୋଟେ ବଡ଼ ପାହାଡ଼, ମାନେ ଝରଣା, ବହୁତ ବିଶାଳ ପାହାଡ଼, इसका साथ एक झरना है। ଫାଇନାଲି ପୁଣି ଆମେ ଆସିକି ପହଞ୍ଚାଇଛୁ ଆଉ ଗୋଟେ ଝରଣା ପାଖରେ। ତ ଗୋଟେ ଛୋଟ ଝରଣା ଆଉ ନଦୀ ପୁରାପୁରି ହେଇଛି, ଏଠି ପୁରାପୁରି ପାଣି ଠିଆ ହେଇଯାଇଛି ପୁରାପୁରି। ତ ବହୁତ ପୁରାପୁରି ପାଣିରେ ପଶିକି ଆଇଲୁଣି, କିଛି ବାଟ ପାଣିରେ ପଶିକି ଆସିବାକୁ ପଡ଼ିବ। ତ ଉପରେ ଆମ ସାଙ୍ଗମାନେ ସବୁ ଉପରେ ତ ଯାଇ ପହଞ୍ଚି ସାରିଲେଣି। ତ ଚାଲ ଉପରକୁ ଯିବା, ଆଉ କିଛି ଝରଣା ଅଛି ଦେଖିବା। ଆଉ ପୁରା ସୁନ୍ଦର ହେଇଛି ଝରଣାଟି। କମେଣ୍ଟ କର ଝରଣା ଗୁଡ଼ିକ କେମିତି ସବୁ ହେଇଛି। ପାଣି ଅଛି ତ ପାଣି ଦେଖିପାରୁଥିବେ। ତ ଏଠି ବାଦଲ ଆମର କଣ କରୁଛି ନା କଣ ମାଛ ଧରୁଛି। ବାଦଲ ଭାଇ, କଣ କରୁଛୁ? ତ ବାଦଲ ଏଠି କାମ ଲାଗି ପଡୁଛି। ତ ବାଳିଆ ମାଛ ବାହାରିବ, ତାକୁ ନେଇକି ଭାଜିକି ଖାଇବ।
ପହଞ୍ଚାଇଥିଲୁ ଖାଇବା ଲାଗି। ଚାଲ ହୋଟେଲରେ ଖାଇବା ମିଳୁଛି, ତ ଖାଇବା ଯିବା ଘରକୁ। ଖାଇବା ଷ୍ଟାର୍ଟ କରିଦେଇଛନ୍ତି ପିଲାମାନେ। ଅନିଲ ପୁରା ଖାଇବା, ଅନିଲ ତାପରେ ଭୋକ ନାଗିଛି ଜୋରେ, ପୁରା ଖାଇବା ଚାଲିଛି। ଆଉ ମୋ ମିଲଟା ବି ଆସି ପହଞ୍ଚିଗଲାଣି। ମୁଁ ଯାଉଛି ଷ୍ଟାର୍ଟ କରିଦେ ଖାଇବା। ଆଉ